ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି, ଦେଶୀ ଚିକେନ୍ ଦେଶୀ ଷ୍ଟାଇଲରେ। ତ ପ୍ରଥମେ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଚାଲନ୍ତୁ ଦେଖିନେବା। ଏଠି ନେଇଛି 1 କେଜି ଚିକେନ୍, ତାପରେ ଗୋଟେ ରସୁଣ, ଟିକେ ଅଦା, ଆଉ ଏଠି ଗ୍ରୀନ୍ ଚିଲି ନେଇଛି। ତାପରେ ପଟାଟୋ 2ଟା, 3ଟା ଟମାଟୋ ଆଉ କିଛି ପିଆଜ ନେଇଛି। ତାପରେ ଟିକେ ହଳଦୀ ଆଉ ଟିକେ ଲୁଣ ନେଇଛି, କ୍ରିଷ୍ଟାଲ ଲୁଣ ଟିକେ ନେଇଛି। ଆଉ ଗୋଟେ ଏଇଟା ତଡ଼କା ମାରିବା ପାଇଁ ଟିକେ ଜିରା ଆଉ ଲଙ୍କା ନେଇଛି। ଆଉ ଏଇଟା ଟିକେ ମସଲା ନେଇଛି, ଏଇଟା ଗରମ ମସଲା ଟିକେ ନେଇଛି। ବାସ୍ ଏତିକି। ତ ଏବେ ଆମେ ଗ୍ୟାସ୍କୁ ମୁଁ ଅନ୍ କରିଦେଇଛି। ଆଉ ଯେତିକି ତେଲ ଦରକାର, ବର୍ତ୍ତମାନ ମୁଁ ତେଲ ଆଡ଼୍ କରିକି ଆଉ ଟିକେ ଆକୁ ଅଲଗା ଟାଇପ୍ର ବନେଇବି। ଫାଷ୍ଟ ଟିକେ ମୁଁ ଆଳୁକୁ ସେଲୋ ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ ଆଳୁ ହେଇଗଲା। ତ ଏବେ ଟିକେ ତେଲ ନେଉଛି, ଜଷ୍ଟ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଲି। ତ ସେ ଜାଗାରେ ମୁଁ ଏବେ ଚିକେନଟାକୁ ଏବେ ଟିକେ ଭାଜିବି, ଜଷ୍ଟ ହାଲକା ଭାଜିବି। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା ଦେଶୀ ଚିକେନ୍ ତ ଆର ପୁରା ଅଣ୍ଡା କେତେ ସାରା ଅଛି, ବହୁତ ସାରା ଅଣ୍ଡା, ଛୋଟ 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 ଅଣ୍ଡା ଅଛି। ଏଇଟା ଭାଜି ହେଇ ଆସିଲାଣି, ତ ଟିକେ ଏବେ ହଳଦୀ ପକେଇଦେବା। ଏଇଟା ପାଣି ବାହାରୁଛି, ତାପରେ ଯେଉଁ ଫ୍ୟାଟ୍ଟା ଥିଲା ସେଇଟା ବି ଧୀରେ ଧୀରେ ମେଲ୍ଟ ହେଉଛି, ସେଇଥିରେ ହିଁ ଭାଜି ହେଉଛି। ତାପରେ ପୁଣି ନେକ୍ସଟ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଇଗଲାଣି, ହାଲକା ହାଲକା ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ଏଇ ଲେଗ୍ ପିସ୍ ଯେଉଁ 2ଟା ବଡ଼ ଅଛି, ସେଟା ମୁଁ ଆଉ ଟିକେ ଭାଜିବି। ଏଗୁଡ଼ା ଆଉ ଟିକେ ମୁଁ ବାହାର କରିନେଉଛି। ଏଇଟା ଟିକେ କଞ୍ଚା ଥିଲା ତ ମୁଁ ଆକୁ ଆଉ ଟିକେ ଟିକେ ଭାଜିଦେଲି। ବର୍ତ୍ତମାନ ମୁଁ ଆଉ ଟିକେ ତେଲ ଆଡ଼୍ କରିକି ପିଆଜ ପକେଇକି ଭାଜିବି। ଏଇଟା ହେଇଗଲା ଟିକେ। ତ ଦେଖନ୍ତୁ, ଟିକେ ଚିକେନରେ ତେଲ ଥିଲା, ମୁଁ ଆଉ ଟିକେ ତେଲ ନେଉଛି, ଏତିକି ଟିକେ ତେଲ ନେଉଛି, 2 ସ୍ପୁନ୍ ନେଉଛି। ତାପରେ ଏବେ କ'ଣ କରିବି, ତେଲ ଟିକେ ଗରମ ହେଇଯାଉ। ଆଉ ଟିକେ ଏପଟେ ଧ୍ୟାନ ଦିଅନ୍ତୁ, ମୁଁ ଏଇଟା ଦେଖେଇ ନଥିଲି ତ ଟିକେ ଗୋଲମରିଚ ଆଉ ଟିକେ ଡାଲଚିନି ଆଉ ଗୋଟେ ଅଳେଇଚ ଏମିତି ଟିକେ ଟିକେ ସବୁ ନେଇଯାଇଛି ଖଡ଼ା ମସଲା। ତ ଏଟାକୁ ମୁଁ ଭିଜେଇ ଦେଇଛି ପାଣିରେ। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଲାଷ୍ଟରେ ପକେଇବି। ଦେଶୀ ଷ୍ଟାଇଲ୍, ପୁରା ପୁରୁଣା ଯେମିତି ଆମ ଜେଜେମା ମାନେ ବନଉଥିଲେ ନା, ସେଇ ଷ୍ଟାଇଲରେ ମୁଁ ଟିକେ ଆଜି ବନଉଛି ଏଇଟା। ଆଉ ଏବେ ତେଲ ଆମର ଗରମ ହେଇଗଲା, ମୁଁ ଜିରାଟା ଟିକେ ଛୁଙ୍କ ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା ପକେଇଦେଲି। ତାପରେ ପିଆଜ ଗୁଡ଼ାକ ଦେଇଦେବି। ଦେଖନ୍ତୁ, ପିଆଜଟା ହେଇଗଲା ଆମର, ଏବେ ଭାଜି ହେଇ ଆସିଲାଣି। ବାକି ଯେଉଁ ଅଦା ରସୁଣର ପେଷ୍ଟଟା ଟିକେ ରଖିଥିଲି, ସେଟା ମିଶେଇଦେଲି। ତାପରେ ଏଇଟା ଭାଜିବାକୁ ଦେବା। ଦେଖନ୍ତୁ, ଯେଉଁ ସଲ୍ଟ ରଖିଥିଲି ସେଟାକୁ ମୁଁ ଆଡ଼୍ କରିଦେଲି। ତାପରେ ହଳଦୀଟା ବି ଟିକେ ନେଇଗଲି। ଆଉ ଟିକେ ଏଇଟା ହେଇ ଆସିଲେ ପାଣି କମ୍ ଆସିବ, ତ ମୁଁ ଟମାଟର ଯେଉଁ ପ୍ୟୁରିଟା ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି ସେଇଟା ଦେଇଦେବି। ଏ ଟମାଟର ପ୍ୟୁରିଟା ମୁଁ ବର୍ତ୍ତମାନ ଏବେ ଆଡ଼୍ କରିଦେଉଛି। ତାପରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ, ତା କଲର୍ଟା ବି ଭଲ ଆସିବ। ତାପରେ ଯଦି ଆପଣ ଅଲଗା କିଛି ମସଲା କମ୍ ନେଉଛନ୍ତି, ଅଧିକା ଝୋଳ ରଖୁଛନ୍ତି, ତାହେଲେ ଇଏ ତାକୁ ଝୋଳଟା ମାନେ ମୋଟା ରହିବ, ଠିକ୍ ରହିବ ଝୋଳଟା। ଟିକେ ଅଧିକା ଝୋଳ ଭାତ ସହିତ ଖାଇଲେ ବି ଅଧିକା ଝୋଳ ରଖିକି ବି ଆପଣ ଖାଇପାରିବେ। ଦେଖନ୍ତୁ, ମସଲାଟା ହେଇଗଲା, 80% ହେଇଗଲାଣି। ବାକି ବର୍ତ୍ତମାନ ମୁଁ ଏବେ ଯେଉଁ ଭାଜିକି ରଖିଥିଲି ଚିକେନଟାକୁ, ସେଟାକୁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷୁଛି। ମୁଁ ପ୍ରତି 2-2 ମିନିଟ୍କୁ ଚେକ୍ କରୁଛି। ଏଇଟା ଚିକେନ୍ ପକାଇବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଟା କଷୁଛି। ତ ସାଇଡ଼୍ରେ ମୁଁ ଟିକେ ପାଣି ଗରମ କରିଦେଇଛି, ଯଦି ଦରକାର ପଡ଼ୁଛି। ଏମିତି ଟିକେ ଗୋଟେ ଥର ଦେଇଥିଲି, ଏବେ ଟିକେ ଆପଣଙ୍କୁ ସାମ୍ନାରେ ଟିକେ ଦେଇଦେଲି। ତାପରେ ମୁଁ ଏବେ କ'ଣ କରିବି, ଆଳୁ ଟିକେ ଯେଉଁ ଆଳୁଟାକୁ ଏମିତି ରଖିଥିଲି, ଏଇଟା ଟିକେ ପକେଇଦେବି। ତାପରେ ଆକୁ ଆଉ ଟିକେ ଏମିତି କଷିବି। ଆଉ ଏଇଟା 5 ମିନିଟ୍ସ କଷା ହେବ। ଏଇଟା ଚିକେନ୍ ମସଲାଟା ମୁଁ ବର୍ତ୍ତମାନ ଆଡ଼୍ କଲି। ଚିକେନ୍ ପକେଇକି ମୁଁ କମ୍ ସେ କମ୍ 10 ମିନିଟ୍ ଏଇଟାକୁ କଷୁଛି। ତ ଏବେ ପୁଣି ଆଉ 2 ମିନିଟ୍ କଷିବି। ମସଲାଟା ପକେଇଲି, ମସଲାଟା ଭଲ ଭାବେ ମିଶିଯିବ। ତାପରେ ମୁଁ ଏଟାକୁ କୁକରରେ ସିଟି ଦେବି, କାହିଁକିନା ଏଇଟା ଦେଶୀ ଚିକେନ୍ ତ ସିଝିବନି କଡ଼େଇରେ, ମୋତେ ଟିକେ ସିଝେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଧୀରେ ଧୀରେ ତାର ଅଏଲ୍ ଗୁଡ଼ାକ ଛାଡ଼ିଲାଣି। ତାପରେ ଦେଖିପାରୁଥିବାର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ହେଇଗଲାଣି। ତ ମୁଁ ବର୍ତ୍ତମାନ ଆକୁ ଟିକେ ବନ୍ଦ କରିକି ଏଇ ଯେଉଁ ଗରମ ପାଣି ରଖିଛି କୁକରରେ ଗରମ କରିକି, ତ ଏଇଟା ଦେଇଦେଉଛି, ମିଶେଇକି ଅଜାଡ଼ି ଦେବି କୁକରରେ। ତିନିଟା ଚାରିଟା ସିଟି ଦେବି, ତାପରେ ହେଇଯିବ ଆମର ରେଡ଼ି। ଦେଖନ୍ତୁ, ଏ ଚିଲିଟାକୁ ମୁଁ ଆଡ଼୍ କରିଦେଲି। ବାକି ଯେଉଁ ଗରମ ମସଲାର ରଖିଥିଲି ଭିଜେଇକି, ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣଙ୍କ ପାଖରେ ଯଦି ଥିବ ଶିଳ, ତ ଆପଣ ଶିଳରେ ପେଶିକି, ମାନେ ଗ୍ରାଇଣ୍ଡିଙ୍ଗ କରି, ସରି, ଶିଳରେ ଆପଣ ନେବେ ବାଟିକି ସେଟା। ଦେଖନ୍ତୁ, ଚିକେନଟା ଅଲମୋଷ୍ଟ ହେଇଗଲାଣି। ଆପଣଙ୍କ ପାଖରେ ଯଦି ଶିଳ ଥିବ, ତ ଆପଣ ସେଟା ଶିଳରେ ବାଟିକି ନେବେ, ସେଟା ସବୁ ଭଲ ଟେଷ୍ଟ ଆସିବ ତାର। ଦେଖନ୍ତୁ ଆକୁ, ଆଉ ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୁଁ ଆକୁ ବର୍ତ୍ତମାନ ଗୋଟେ ବାଉଲରେ କାଢ଼ିକି ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା ଯେଉଁ ଚିକେନ୍ ରେସିପିଟା। ମୁଁ ଗୋଟେ ବାଉଲକୁ ଏମିତି ବାହାର କରିଦେଇଛି। ଆଉ ଟେକ୍ସଚର୍ଟା ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣ ଯଦି ମୋ ନୂଆ ଚ୍ୟାନେଲରେ ନୂଆ ହେଇଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେଉଁ ନୂଆ ଭିଡ଼ିଓ ପୁଣି ଅପଲୋଡ଼ କରିବି, ସେଇଟା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ମୋର ତ ଗୋଟେ ଲାଇକ୍ ନିଶ୍ଚିନ୍ତ ବନୁଛି, ମୋ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଏଇଟା ଟ୍ରାଏ କରିବେ, ଯଦି ଆପଣଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ରହୁଛି ଆଜ୍ଞା, ନମସ୍କାର,